ଅଚିହ୍ନା ଯୁବକଙ୍କୁ ପରିବାରରେ ଜିମା ଦେଲେ ପୋଲିସ। ସୁକିନ୍ଦା ଅଞ୍ଚଳରେ ଜଣେ ଅଚିହ୍ନା ଯୁବକଙ୍କୁ ସୁକିନ୍ଦା ପୋଲିସ ଅଟକ ରଖିଥିଲା। ରବିବାର ଦିନ ପରିବାର ଲୋକେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଥାନାରୁ ଜିମା ନେଇଥିବା ଜଣାପଡ଼ିଛି। 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଡୁବୁରି ରାସ୍ତାର କୋଣାର୍କ ପେଟ୍ରୋଲ ପମ୍ପ ନିକଟରେ ଜଣେ ଅପରିଚିତ ବ୍ୟକ୍ତି ଗତ 3 ଦିନ ଧରି ବୁଲୁଥିବା ଦେଖି ସ୍ଥାନୀୟ ଯୁବକ ତାଙ୍କ ନିକଟରେ ପହଞ୍ଚି ପରିଚୟ ପଚାରିଥିଲେ ମଧ୍ୟ ସେ ବ୍ୟକ୍ତି କିଛି କହିନଥିଲେ। ସ୍ଥାନୀୟ ଯୁବକଙ୍କର ସନ୍ଦେହ ହେବାରୁ ଅଚିହ୍ନା ଯୁବକର ପକେଟ ଚେକ୍ କରି ଏକ ମୋବାଇଲ ପାଇଥିଲେ। ସେଥିରେ ଥିବା ନମ୍ବରକୁ କଲ୍ କରିଥିବାରୁ ସମ୍ପୃକ୍ତ ଯୁବକ ଝାଡ଼ଖଣ୍ଡ ରାଜ୍ୟର ଧାନବାଦ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପରେ ସ୍ଥାନୀୟ ଯୁବକମାନେ ସୁକିନ୍ଦା ପୋଲିସକୁ ଜଣାଇବା ପରେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ନେଇ ଥାନାରେ ରଖି ସେଥିରେ ଥିବା ନମ୍ବର ସହ ଯୋଗାଯୋଗ କରିଥିଲେ। ରବିବାର ଦିନ ପରିବାର ଲୋକେ ଥାନାରେ ପହଞ୍ଚି ଆବଶ୍ୟକୀୟ ପ୍ରମାଣପତ୍ର ଦର୍ଶାଇବା ପରେ ପୋଲିସ ସମ୍ପୃକ୍ତ ଯୁବକକୁ ପରିବାର ଲୋକଙ୍କୁ ଜିମା ଦେଇଥିଲେ। ସମ୍ପୃକ୍ତ ଯୁବକ ଧାନବାଦ ଜିଲ୍ଲା ଭାଗା ଅଞ୍ଚଳର ରାଜେଶ ପୱନ ବୋଲି ପୋଲିସ ପକ୍ଷରୁ ପ୍ରକାଶ। ତେବେ ସମ୍ପୃକ୍ତ ଯୁବକ ଏ ଅଞ୍ଚଳକୁ କିପରି ଓ କାହିଁକି ଆସିଥିଲେ ତାହା କହିନଥିଲେ ବି ସେ ଭୁଲରେ ରାସ୍ତା ଭୁଲି ଚାଲି ଆସିଥିବା ସନ୍ଦେହ କରାଯାଉଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।